ସଚେତନ ରହିବା, ଘରୁ ବାହାରକୁ ଯାଇଥିବା ଆସିଲା ପରେ ହାତ ଏ ପ୍ରକାର ଧୋଇବା।
ସାରା ବିଶ୍ୱରେ କରୋନାର ପ୍ରକୋପ, ଆଉ ଏ କରୋନାର ପ୍ରକୋପରୁ ଲୋକଙ୍କୁ ବଞ୍ଚାଇବାର ଏକମାତ୍ର ମାଧ୍ୟମ ହେଉଛି ସାମାଜିକ ଦୂରତ୍ୱ। ଲୋକେ ଘରେ ରହିବେ ଆଉ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନିଜର ସମସ୍ତ ସହାୟତା ଲୋକମାନଙ୍କ ପାଖରେ ପହଞ୍ଚାଇବେ।
ଲୋକ ଏ ସମୟରେ ଖରାରେ ପଦାକୁ ବାହାରିବେନି।
ଚାନ୍ଦୁଲି ପଞ୍ଚାୟତର ଖଣ୍ଡରା ଗ୍ରାମର ଜଣେ ଅଙ୍ଗନବାଡ଼ି କର୍ମୀ ରମା ସାହୁଙ୍କୁ ପ୍ରଶଂସା କରିଛନ୍ତି ଓଡ଼ିଶା କୋଭିଡ଼-19ର ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ରମା ସାହୁ ଦୁରାରୋଗ୍ୟ କ୍ୟାନ୍ସର ବିଧିରେ ମଧ୍ୟ ପୀଡ଼ିତ ହୋଇକି ସେ ଆଜି ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚି ସଚେତନତା ସହ ସହାୟତା ମଧ୍ୟ କରିଛନ୍ତି। ଆଉ ତାଙ୍କର ଏହି କାର୍ଯ୍ୟ ଲାଗି ସେ ରାଜ୍ୟ ସରକାର ତରଫରୁ ପୁରସ୍କୃତ ମଧ୍ୟ ହୁଏ।
ଶପଥ ପାଠଠୁ ନେଇ ହାତ ଧୁଆ ପ୍ରଣାଳୀ, ଏଇ ହ୍ୟାଣ୍ଡ ୱାସ୍ରେ କେଉଁଭଳି ସଫା କରିବେ, କିଭଳି ମାସ୍କ ପିନ୍ଧି ପଦାକୁ ବାହାରିବେ, କେମିତି ପଦାରୁ ଆସିଲେ ସଫା ହ୍ୟାଣ୍ଡ ୱାସ୍ରେ ହାତ ସଫା କରିକି ଯିବେ, ଘରକୁ ଘର ବୁଲି ଶିଶୁମାନଙ୍କର ଖାଦ୍ୟ ଛତୁଆ, ଅଣ୍ଡା, ଚଣା ଖଜା, ସୁଜି ଏ ଟାଇପ୍ର ଆମର ଜିଲ୍ଲା ପ୍ରଶାସନ ଥ୍ରୁରୁ ସବୁକିଛି ଆମେ ବାଣ୍ଟିଛୁ। ଆଉ PDS ଚାଉଳ ବଣ୍ଟନରେ ଅଛି। ମଧୁବାବୁ ପେନ୍ସନ୍ରେ ବି ଆମର କମିଟି ମୋତେ ରଖିଥିଲେ, ଯେହେତୁ ଆମର BDO sir, CDPO madam ଆଉ ଆମର ଗଞ୍ଜାମ ଜିଲ୍ଲାପାଳ, ତହସିଲଦାର, ଏ ଅନୁଯାୟୀ ଯେତିକି କାମ ଆସିଛି ସେ କାମ ଅନୁସାରେ, ଚିଠି ଅନୁସାରେ ମୁଁ କାମ କରି ଆସୁଛି। ମୁଁ ଗୋଟେ କର୍କଟ ରୋଗୀ।
ଆପଣ ତ କର୍କଟ ରୋଗ କଥା କହୁଛନ୍ତି, କେବେ କର୍କଟ ରୋଗରେ ପୀଡ଼ିତ ହେଲେ, ତାପରେ ଆପଣଙ୍କର ଏବେ ଦିନଚର୍ଯ୍ୟା କେମିତି ଚାଲୁଛି?
ମୋର ତ କର୍କଟ ରୋଗ 2014ରେ ହେଇକିରି ଆଜିକି 6 ବର୍ଷ ହେଲା ମୁଁ କର୍କଟ ରୋଗରେ ପୀଡ଼ିତ। ହେଲେ ବି ମୋର କାର୍ଯ୍ୟକ୍ରମ ମୁଁ ନିଜେ ସୁଚାରୁ ରୂପେ ମୁଁ ଚଳାଉଛି। କିନ୍ତୁ ଘର ଘର ବୁଲି ସର୍ଭେ 201 ଘରକୁ ସର୍ଭେ କରିଛି। ଆଉ ସବୁ କାମରେ ବି ମଧ୍ୟ ମୁଁ ଆଗେଇ ଚାଲିଛି, ଆଗକୁ ବି ଚାଲିବି କାମ କରିବା। ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଲୋକଙ୍କର ସେବା କରିକିରି ଆସିବି।
ଆପଣ ତ ସେବା ସମୟରେ କେତେ ଘଣ୍ଟା ଦିନକୁ ବୁଲୁଛନ୍ତି, କେମିତି ଆପଣ ମେଡ଼ିସିନ ନେଉଛନ୍ତି, କେମିତି ରହୁଛନ୍ତି, କେମିତି ରୋଗରୁ କେମିତି ଆପଣ ପ୍ରକୋପ ବଞ୍ଚିବା ପାଇଁ କେମିତି କ'ଣ କରୁଛନ୍ତି, ତା ସହିତ କେତେ ଘଣ୍ଟା ଦିନକୁ ସେବା ଦେଉଛନ୍ତି?
ମୁଁ 7:30ରୁ ଆସୁଛି, 12ଟା ପର୍ଯ୍ୟନ୍ତ କାମ କରୁଛି ଏରିଆରେ ବୁଲିକି। ତାପରେ ଆସିକି ମୋର ନିତ୍ୟକର୍ମ ଯାହା କିଛି ଆମର ଖାତାପତ୍ର ଯାହା ରିପୋର୍ଟ ଫିପୋର୍ଟ ନେଇ ହିଞ୍ଜିଳିକାଟୁ ICDS ବ୍ଲକରେ ରିପୋର୍ଟ କରୁଛି। ଆଉ ମୁଁ ତ ଏବେ ପ୍ରାୟ କେମୋ ସରିଲା 2014ରେ ହରିହର ଆଚାର୍ଯ୍ୟରେ, ତାପରେ ମୋର ଟାବଲେଟ୍ ବି ଚାଲୁଛି। ମୁଁ ବି ଔଷଧପତ୍ର ଖାଇକିରି ମୁଁ କାମ କରୁଛି। କିନ୍ତୁ ମୋର 2ଟା ପୁଅ ଯେତେବେଳେ ପଳେଇଛନ୍ତି ମୋ ହାତ ଛଡ଼ା ହେଇ, ମୁଁ ସେଇଥିରେ ହେଲେ ବି ମଧ୍ୟ କେବେ ହେଲେ ଦୁଃଖିତ ହେଇନି।
ନା, ରମା ଦିଦି ତ ଭଲ ଲୋକ।
ହଁ,
ସେ ତ ଆମଠୁ ଆମେ ଜାଣିଲାଠୁ ସେ ଆମ ଗାଁରେ ଅଛନ୍ତି।
ଗାଁରେ କ'ଣ ଅଛି?
17 ବର୍ଷ ହେଲା ଅଙ୍ଗନବାଡ଼ିରେ କାମ କରୁଛନ୍ତି। ଆଉ ପିଲାମାନଙ୍କର ଯତ୍ନ ବି ଭଲ ଭାବରେ ସେ ନେଉଛନ୍ତି। ଗ୍ରୁପ୍ ମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି।
ବର୍ତ୍ତମାନ ବିଶ୍ୱରେ ଯେଉଁ ପରିସ୍ଥିତି, ଜଟିଳ ପରିସ୍ଥିତିରେ ମଧ୍ୟ ତାଙ୍କେ ତାଠୁ ଆହୁରି ଜଟିଳ ରୋଗରେ ପୀଡ଼ିତ, କର୍କଟ ରୋଗରେ। ତଥାପି ସେସବୁ ଭୁଲି ଲୋକଙ୍କୁ ସଚେତନ କରିବା ପାଇଁ ହାତ ଧୁଆ, ସୋସିଆଲ ଡିଷ୍ଟାନ୍ସ ସବୁରେ ତାଙ୍କ ଘର ଘର ବୁଲି ସବୁ ଜଣାଉଛନ୍ତି। ଆଉ ତାଙ୍କ ପ୍ରଥମରୁ ସେବା ଗୁଣ ମାନେ ତାଙ୍କର ପ୍ରଥମରୁ ଅଛି।
ସେ ପ୍ରଥମରୁ। ହଁ
ସିଏ କୌଣସି ପରିସ୍ଥିତି ଖାତର ନ କରି ଡୋର୍ ଟୁ ଡୋର୍ ବୁଲି ସଚେତନ ଜାରି ରଖିଛନ୍ତି, ମାନେ ଅତ୍ୟଧିକ।
ହଁ ହଁ।
ମୋ ପୁଅ 2ଟା ଅଜଣା ରୋଗରେ ମରିଛନ୍ତି, ମୁଁ ଜାଣିପାରିଲିନି। ସେଥିପାଇଁ ବୋଲି କହିକିରି ମୁଁ ହେଲେ ବି ସେଇଟାକୁ ପଛକୁ ପକାଇ ମୁଁ ଏ କାମ କରୁଛି। ମୋତେ ବି କର୍କଟ ରୋଗ ହେଇକିରି ବି ମଧ୍ୟ ମୁଁ ଆଗକୁ ଚାଲିଛି, କିଛି ସେଇଟାକୁ ଖାତିରି ନ କରିକି। ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ କାମ କରି ଆସିବି।
ଆପଣ ତ ପିଲା ନାହିଁ, ଆପଣ ଯେତେବେଳେ ଅଙ୍ଗନବାଡ଼ି ସେଣ୍ଟରକୁ ଆସୁଛନ୍ତି, କେଉଁମାନଙ୍କୁ ଆପଣ କେମିତି ନଜରରେ ଦେଖୁଛନ୍ତି?
ସିଏ ତ ମୋର ତ ଛୁଆ ନାହିଁ। ଏଇଠିକି ଆସିଲା ପରେ ସେ 35 ପିଲା ମୋର ଛୁଆ। ମୋର ଛୁଆ ଯେପରି ମୁଁ ଇଏ କରିକି ଆସୁଥିଲି, ଖାଇବା ପିଇବା ଦାୟିତ୍ୱ ସେବା କରୁଥିଲି, ସେ ପିଲାମାନଙ୍କର ମୁଁ ସେବାରେ ଅଛି।
ସେବା କରୁଛନ୍ତି।
ଆଉ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ହେଲେ ବୁଝାଇକିରି ଛତୁଆ ଅଣ୍ଡା କେମିତି ସୁସ୍ଥ ସବଳ ଶିଶୁଟିଏ ଜନ୍ମ କରିବେ ସେ ବିଷୟରେ ବି ମଧ୍ୟ କରୁଛି। ଆମର VHND ଅଛି, VHNDରେ ବି ମଧ୍ୟ ପିଲାମାନଙ୍କର ଓଜନ, ଗର୍ଭବତୀ ମାଆମାନଙ୍କର ଓଜନ ଆଉ ତାଙ୍କର କେମିତି BP ଏସବୁ ଟେଷ୍ଟ କରୁଛନ୍ତି ଆମ ସ୍ୱାସ୍ଥ୍ୟକର୍ମୀ ଆସିକି। ଆସିଲା ପରେ ଆମର ସବୁ ଓଜନ ନେଇକି ଆମେ ଖାତାରେ ଏଣ୍ଟ୍ରି କରିକି, ଯଦି ଯେଉଁମାନେ ପୀଡ଼ିତ ଅଛନ୍ତି, ଗର୍ଭବତୀ ମା' ମାନେ ରିସ୍କ ଇଏରେ, ସେମାନଙ୍କୁ ବି ମଧ୍ୟ ଆମେ ନିକଟସ୍ଥ ହିଞ୍ଜିଳିକାଟ ମେଡ଼ିକାଲକୁ ଆମେ ସ୍ଥାନାନ୍ତର କରୁଛୁ। ମୋତେ ରୋଗ ଆସୁଛି, ଲୋକ କହୁଛନ୍ତି ତୁମକୁ ଡର ଲାଗୁନି? ମୋତେ ଡରୁନି ମୁଁ, କିନ୍ତୁ ମୁଁ ଯେତେବେଳେ ଏରିଆ ଯିବି, ଦିଦି ଖରାରେ ଏତେ ଖରାରେ କାହିଁକି ବୁଲୁଛନ୍ତି ବୋଲି କହିଲେ, ମୋ ପାଖରେ ପାଣି ବୋଟଲ ଛତା ଅଛି। ମୁଁ ସେ ପାଣି ବୋଟଲ ଛତାକୁ ଧରି ମୁଁ କହିଲି, ମୁଁ ତ ଗୋଟେ ରୋଗୀ, ତମେ ଏ ଯେଉଁ ସାରା ରାଜ୍ୟରେ ଆମର କରୋନା ଭୂତାଣୁ ଜନିତ ରୋଗରୁ ଆମେ ସମସ୍ତେ କେମିତି ମୁକ୍ତି ପାଇବା ବୋଲି ସେସବୁ ତାଙ୍କ ଦିଗି ସଚେତନ କରିକିରି, ତମେ କେମିତି ସଚେତନ ରୁହ, ସୁସ୍ଥ ରୁହ, ଘରୁ ବାହାର ନା।
ଏଇଟା ଆପଣ ଯେତେବେଳେ ଲୋକମାନେ ଆସୁଛନ୍ତି, ସେମାନେ କ'ଣ କ'ଣ ବୁଝାଉଛନ୍ତି? ତା ସହିତ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ କ'ଣ କରୁଛନ୍ତି? ତ ହେଲ୍ଥ ସର୍ଭେ କଲେ ସେସବୁ କ'ଣ କ'ଣ ପଚାରିଲେ?
ଯେତେବେଳେ ଆମେ ସର୍ଭେ କଲୁ, ତମର ଜ୍ୱର ଖାସ କ'ଣ ଅଛି କି, ଆଉ ତମେ ବାହାରୁ ଆସିଛ, ମାସ୍କ ପିନ୍ଧିନ କ'ଣ ପାଇଁ, ଏବେ କରୋନା ଆମର ଚାଲିଥିଲା, କ'ଣ ପାଇଁ ବାହାରେ ଆସିଲ, ଯଦି ବାହାରୁ ଆସିଲ ଆମର କ୍ୱାରେଣ୍ଟାଇନ୍ ରୁମ୍ ଅଛି ଆମ ସ୍କୁଲରେ, ସରକାର ନିର୍ଦ୍ଦେଶ ଅନୁଯାୟୀ ଆମେ ସେଇଠି ରହିବା। ତାଙ୍କ ଘରେ ଲୁଣ ଗରମ ପାଣି କରି ପାଣି ସିଝେଇକିରି ସେଇଟା ସବୁ ସଫା ଚିକ୍କଣ କରିବାକୁ ଦେଉଛୁ ଆମେ।
ଇଏ ହେଉଛନ୍ତି ରମା ସାହୁ, ଯିଏକି ନିଜ ଦୁଇ ଦୁଇଟି ସନ୍ତାନକୁ ହରାଇଛନ୍ତି। ତାପରେ ଦୁରାରୋଗ୍ୟ ବିଧି କ୍ୟାନ୍ସରରେ ମଧ୍ୟ ଆକ୍ରାନ୍ତ ହୋଇକି କେବେ ମଧ୍ୟ ଭାଙ୍ଗି ପଡ଼ିନାହାନ୍ତି। ଏବର କରୋନା ସମୟରେ ନିଜ ପରିବାରକୁ ଛାଡ଼ି ସେ ଆଗେଇ ଆସିଛନ୍ତି। ତାଙ୍କର ତ ପରିବାର ରହିଛି, ଲୋକମାନେ ହିଁ ତାଙ୍କ ପରିବାର କହି ସେମାନଙ୍କୁ ସହାୟତା ଯୋଗାଇ ଆସୁଛନ୍ତି, ଯଦ୍ୱାରା ଆଜି ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ସହିତ ରାଜ୍ୟରେ ପ୍ରଶଂସିତ ହୋଇପାରିଛନ୍ତି। ଖଣ୍ଡରା ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।